ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରାଉଛି। ଆସନ୍ତୁ, ଆଜି ଗୋଟେ ଭୁବନେଶ୍ୱର ଗୋଟେ ବହୁତ ସୁନ୍ଦର ମନ୍ଦିର ଆପଣମାନଙ୍କୁ ଦର୍ଶନ କରିବି। ଦେଖନ୍ତୁ, ଇସ୍କନ ଟେମ୍ପଲ, ଯୋଉଟାକି ଆମର ଭୁବନେଶ୍ୱର ଆଇଆରସି ଭିଲେଜରେ ଅବସ୍ଥିତ। ଆମର ଏୟାରପୋର୍ଟରୁ 7 କିଲୋମିଟର ଡିଷ୍ଟାନ୍ସ ରହୁଛି, ଆଉ ଯଦି ଆପଣ ଟ୍ରେନ୍ ଆସୁଛନ୍ତି, ଷ୍ଟେସନରୁ 8ରୁ 10 କିଲୋମିଟର ଡିଷ୍ଟାନ୍ସ ରହୁଛି। ସବୁବେଳେ ଗାଡ଼ି ଆଭେଲେବୁଲ, ଆପଣ କ୍ୟାବ୍ କରିକି ଆସିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆଉ ଭବ୍ୟ ମନ୍ଦିର। ହ୍ୱାଇଟ୍ କଲରରେ ଗ୍ରୀନ୍ କଲର ଦିଆଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଜାଣିଛନ୍ତି ଚନ୍ଦନ ଯାତ୍ରା ଚାଲିଛି, ସେଠି ବି ଚନ୍ଦନ ଯାତ୍ରା ପର୍ବ ପରିଚାଳିତ ହେଉଛି। ତା ସାଙ୍ଗରେ ରଥ କାଠ, ଯୋଉ ଆମର ଏଇଠି ଇସ୍କନ ଟେମ୍ପଲର ରଥ ଯାତ୍ରା ହୁଏ, ସେ କାଠରେ ବି ଆଜି ଶୁଭାରମ୍ଭ ହବାର ଅଛି। ତେଣୁ ତାକୁ ବି ଆମେ ଏକ୍ସପ୍ଲୋର କରିବା। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏହି ମନ୍ଦିରଟି 1975 ମସିହାରେ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା ଏବଂ 1991 ମସିହାରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁପାଦଙ୍କ ଦ୍ୱାରା ଇନାଗୁରେଟ୍ ହୋଇଥିଲା। ଏହି ମନ୍ଦିରଟି ଯେମିତି ଆମର ସବୁ ମନ୍ଦିର ପରି ଫାଷ୍ଟ ଜଗମୋହନ, ଅର୍ଦ୍ଧମଣ୍ଡପ, ତାପରେ ମହାମଣ୍ଡପ, ଗର୍ଭଗୃହ, ଉପରେ ଶିଖରମ, ଅମଳକ ଆଉ କଳସ। ଦେଖନ୍ତୁ, ଏଇଠି କଳସ, ତିନୋଟି କଳସ, ତାପରେ ପତାକା ଲାଗିଛି। ଆଉ ଏଇ ପୁରାପୁରି ଆମର ବହୁତ ସୁନ୍ଦର ମନ୍ଦିରଟି ଯେ ଶ୍ରୀକୃଷ୍ଣଙ୍କର ମନ୍ଦିର। ଆଉ ଏଇ ଇସ୍କନର ଫୁଲ ଫର୍ମ ରହୁଛି International Society for Krishna Consciousness. ଆପଣମାନେ ଜାଣିଥିବେ, ୱାର୍ଲଡ ଓଭରରେ ପୁରା ଇସ୍କନ ମନ୍ଦିର ପ୍ରସିଦ୍ଧ। ଆଉ ଏଇଠି ଫାଷ୍ଟ ହେଇଥିଲା 1966 ଜୁଲାଇରେ ଇନ୍ ନ୍ୟୁୟର୍କରେ। ଆଉ ଇସ୍କନ ତରଫରୁ ଅଲ୍ ଓଭର ୱାର୍ଲଡରେ 400 ଟେମ୍ପଲ, ମାନେ 400 ଟେମ୍ପଲ ବନା ସାରିଲାଣି। ତା ସାଙ୍ଗରେ 100 ଭେଜିଟେରିଆନ ରେଷ୍ଟୁରାଣ୍ଟ ବି ବନିଛି। ଏହି ମନ୍ଦିର ଏଣ୍ଟ୍ରି କଲା ବେଳକୁ ଆପଣମାନଙ୍କୁ ଗୋଟେ ଲୋଟସ୍ ମନ୍ଦିର, ପଦ୍ମ ମନ୍ଦିର ମିଳିବ, ଯୋଉଠିକି ଶ୍ରୀ ରାଧା ଗୋପୀନାଥ ପୂଜା ପାଉଛନ୍ତି। ଆଉ ଭିତରକୁ ଗଲେ ଆମେ ପ୍ରଭୁ କୃଷ୍ଣ ବଳରାମ ଆଉ ଗୌର ନିତାଇ ଏବଂ ଶ୍ରୀ ଜଗନ୍ନାଥ, ବଳଭଦ୍ରଜୀ, ମାତା ସୁଭଦ୍ରା ମାଙ୍କୁ ବି ଦର୍ଶନ କରିବା। ଠିକ ଅଛି, ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆପଣମାନଙ୍କୁ ଦେଖେଇଲି ଗୋଟେ ଯୋଉ ୱାଟର ଫାଉଣ୍ଟେନ, ଯୋଉଟାକି ଇଭିନିଂରେ ଆପଣମାନେ ଆସିଲେ ପାଣିର ଫୁଆର ଦେଖି ନିଶ୍ଚୟ ଖୁସି ହେବେ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆଉ ଏଠି ବର୍ତ୍ତମାନ ଚନ୍ଦନ ଯାତ୍ରାର ପର୍ବ ବି ଚାଲିଛି, ତାକୁ ବି ଆପଣମାନେ ଦେଖିପାରିବେ। ଆପଣ ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ସବୁ ଠାକୁରଙ୍କର ଯୋଉ ବୁକ୍ସ ଆଉ ଫଟୋ, ମୂର୍ତ୍ତି, ଭୋଗ, ତିଲକ, ଚନ୍ଦନ, ଏଭ୍ରିଥିଙ୍ଗ ଏଇଠାରେ ବିକ୍ରି ହେଉଛି। ଆପଣମାନେ ବି ଚାହିଁଲେ ଆଣିକି ନିଜ ଘରେ ରଖିପାରିବେ ଆଉ ତାର ଉପଯୋଗ ବି କରିପାରିବେ। ଦେଖନ୍ତୁ ବହି, ଏତେ ବଢ଼ିଆ ବଢ଼ିଆ ବହି ଏଠାରେ ଅଛି। ଆପଣ ନିଶ୍ଚୟ ବହିକି ପଢ଼ନ୍ତୁ। ପଢ଼ିଲେ ହିଁ ଭଗବାନଙ୍କ ବିଷୟରେ ସବୁ ଜାଣିପାରିବେ। ଆମେ ସାଧାରଣ ଇନସାନ ଯେହେତୁ, ଆମେ ସବୁ ଜିନିଷ ତ ତାଙ୍କ ବିଷୟରେ ଜାଣିନେ ନା। ତ ସବୁ ଲାଙ୍ଗୁଏଜରେ ବି ଅଛି, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଲାଙ୍ଗୁଏଜ ଅଛି। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ, ସେଇ ଲାଙ୍ଗୁଏଜର ବୁକ୍ସ ନେଇକି ଏଠି ପଢ଼ିବେ ଆଉ ଭଗବାନଙ୍କ ବିଷୟରେ ଜାଣିପାରିବେ। ଆଉ ତାଙ୍କର ଯେଉଁ ବାର୍ତ୍ତାକୁ ଆପଣମାନେ ଆପଣମାନଙ୍କ ସାଙ୍ଗ ସାଥୀ ବା ପରିବାରରେ ବି ମାନେ ପ୍ରଚାର କରିପାରିବେ, ଆଉ ଯାହାଦ୍ୱାରା ଆମର ସମାଜ ଆହୁରି ସୁଗଠିତ ହେଇକି ବନିପାରିବ। ବର୍ତ୍ତମାନ ସମାଜ ଧୀରେ ଧୀରେ ତଳକୁ ଖସି ଯାଉଛି, ତ ଆମମାନଙ୍କ କର୍ତ୍ତବ୍ୟ ବି ଆମେ ନିଜ ନିଜ ପରିବାର ସହିତ ଆମ ସମାଜକୁ ସୁଧାରିବାରେ ଆମର କିଛି ନା କିଛି ଅବଦାନ ରହିବା ଦରକାର। ଦେଖନ୍ତୁ, ପ୍ରଭୁଙ୍କର କେତେ ସୁନ୍ଦର ସୁନ୍ଦର ଫଟୋ, ଏ ମାଙ୍କ କୋଳରେ ବସିଛନ୍ତି ଶ୍ରୀକୃଷ୍ଣ, କେତେ ବଢିଆ ଲାଗୁଛନ୍ତି। ଆଉ ଏଇଠି ସବୁ ତୁଳସୀ ମାଳ, ଠାକୁରଙ୍କର ୟୁଜ୍ କରୁଥିବା ସବୁ ଜିନିଷ ଏଇଠାରେ ଥୁଆଯାଇଛି। ଆପଣମାନେ ଆସିକି ଏଇଠୁ କିଣିକି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଏଠି ପ୍ରଭୁପାଦ, ଶ୍ରୀ ଶୈଲ ପ୍ରଭୁପାଦଙ୍କର ବି ଫଟୋ ରହିଛି। ଆଉ ଶ୍ରୀକୃଷ୍ଣଙ୍କର ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ଆଉ ମୂର୍ତ୍ତି, ଦେଖିଲେ ତ ଆପଣ ଦେଖୁଥିବେ କେତେ ଆଟ୍ରାକ୍ଟିଭ, ମାନେ ଆପଣ ଭାବିପାରିବେନି, ଦେଖିଲେ କେତେ ସୁନ୍ଦର। ଆଉ ଜଗନ୍ନାଥଙ୍କର ବି ବହୁତ ସୁନ୍ଦର ସୁନ୍ଦର ଫଟୋ ଆଉ ମୂର୍ତ୍ତି ରହିଛି। ତା ସାଙ୍ଗରେ ଅଲଗା ଅଲଗା ଭଗବାନ ଶ୍ରୀ ଗଣେଶଜୀ, ଲକ୍ଷ୍ମୀ ମା, ତାଙ୍କ ସାଙ୍ଗରେ ଶିବଜୀ, ସମସ୍ତଙ୍କର ଏଇଠି ଆଉ ଫଟୋ ମୂର୍ତ୍ତି ସବୁ ବିକ୍ରି ହେଉଛି। ଆପଣମାନେ ଏଠୁ ନେଇକି ନିଜ ଘରେ ରଖିପାରିବେ। ଦେଖନ୍ତୁ, ବହୁତ ହି ବଢିଆ ଲାଗୁଛି। ଇସ୍କନର ମୁଖ୍ୟ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଜାଣିବା ସାଙ୍ଗରେ ନିଜକୁ ବି ଜାଣିବା ଆବଶ୍ୟକ। ତ ସେଥିପାଇଁ ସେ ଗୀତାର ଯୋଉ ମେନ୍ ଶ୍ଲୋକଟି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରଟିକୁ ଜପ କରିକି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ଠିକ ଅଛି। ଆଉ ଏହି ମନ୍ଦିରରେ ଆପଣମାନେ ଆହୁରି ବହୁତ ଗୁଡ଼ିଏ ମନ୍ଦିର ପାଇବେ, ଯେମିତିକି ପ୍ରଭୁ ଶ୍ରୀଲ ପ୍ରଭୁପାଦଙ୍କ ଭଜନ କୁଟୀର ଗୋଟେ ଅଛି, ତା ସାଙ୍ଗରେ ଗୌର ଗୋବିନ୍ଦ ସ୍ୱାମୀଙ୍କର ସମାଧି ମନ୍ଦିର ଅଛି, ତା ସାଙ୍ଗରେ ଆଉ ଗୋଟେ ସ୍ମୃତି ମନ୍ଦିର ବି ଅଛି। ଆପଣମାନେ ତାକୁ ବି ଦର୍ଶନ କରିବେ, ସାଇଡରେ ଅଛି। ଆଉ ଯୋଉ ପଦ୍ମ ଲୋଟସ୍ ମନ୍ଦିର ନା, ତାକୁ ସୁଟିଂ କରିବାକୁ ଆଲାଉ ନଥିଲା, ତ ସେଥିପାଇଁ ମୁଁ ସୁଟିଂ କରିପାରିନି। ଆପଣମାନେ ନିଜେ ଆସିଲେ ତାକୁ ଦର୍ଶନ କରିପାରିବେ। ଏହି ଇସ୍କନ ଟେମ୍ପଲ ପୁରା ହ୍ୱାଇଟ୍ ମାର୍ବଲରେ ବନାଯାଇଛି, ଯୋଉଟାକୁ ଦେଖିବାକୁ ସୁନ୍ଦର ସହିତ ଆପଣଙ୍କୁ ବହୁତ ଶାନ୍ତି ପ୍ରଦାନ କରେ। ଠିକ ଅଛି, ଚାଲନ୍ତୁ ଦର୍ଶନ କରିବା। ମୁଁ ଆପଣମାନଙ୍କୁ କହିଥିଲି, ମନ୍ଦିର ଭିତରେ ତିନୋଟି ଭାଗ କରାଯାଇଛି। ପ୍ରଥମେ ଅଛନ୍ତି ଶ୍ରୀ ଗୌରନିତାଇ, ଦେଖନ୍ତୁ, ଆଉ ଏପଟ ତାଙ୍କୁ ଲାଗିକି ଅଛନ୍ତି କୃଷ୍ଣ ବଳରାମ, ତାପରେ ତାଙ୍କୁ ଲାଗି ଅଛନ୍ତି ଜୟ ଜଗନ୍ନାଥଜୀ, ବଳଭଦ୍ରଜୀ, ମାତା ସୁଭଦ୍ରା ମୈୟା। ତାଙ୍କର ଏଇଠି ପୂଜା କରାଯାଉଛି। ଏଠାରେ ପ୍ରଭୁଙ୍କର ବିଭିନ୍ନ ପୂଜା ଉପବାସ କରାଯାଏ, ଯେମିତିକି ଗୋପାଷ୍ଟମୀ, ନରସିଂହ ଚତୁର୍ଦ୍ଦଶୀ, ରାମନବମୀ, ରଥଯାତ୍ରା, ସ୍ନାନ ଦେବସ୍ନାନ ପୂର୍ଣ୍ଣିମା, ତା ସାଙ୍ଗରେ ଝୁଲଣ ଯାତ୍ରା, ନା ତାପରେ ଗୋବର୍ଦ୍ଧନ ପୂଜା, ଦୀପାବଳି, ଶ୍ରୀକୃଷ୍ଣଙ୍କର ଭେରାଇଟି ପୂଜା। ଆପଣମାନେ ଜାଣିଛନ୍ତି ଆମର ବା ମାନେ ବର୍ଷକେ 12 ମାସେ 13 ପର୍ବ, ତ ସବୁ ଏଇଠାରେ ବି ପାଳନ କରାଯାଏ। ଠିକ ଅଛି। ଆଉ ଏଠାରେ ସବୁଠୁ ବଡ଼ ପର୍ବ ଜନ୍ମାଷ୍ଟମୀ। ଆପଣମାନେ ଜାଣନ୍ତି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ। ଆଉ ଦେଖନ୍ତୁ ପ୍ରଭୁ ଶ୍ରୀ ଶୈଳ ପ୍ରଭୁପାଦଙ୍କର ସମାଧି। ଆଉ ତା ସାଙ୍ଗେ ଦେଖନ୍ତୁ ଆପଣମାନେ, ରଥଯାତ୍ରା ପାଇଁ ଯୋଉ ରଥ ବନାଯିବ, ସେଇ କାଠର ଆଜି ପୂଜା ହବ, ପୂଜା ଦିନ। ତ ସେଇ ପୂଜା କରିବା ପାଇଁ ସମସ୍ତେ ଯାଉଛନ୍ତି। ଆମେ ବି ଚାଲନ୍ତୁ ତାଙ୍କ ସାଙ୍ଗରେ ଯିବା ଆଉ ସେ ପୂଜାକୁ ଦର୍ଶନକରିବା। ରଥ କାଠ ଯୋଉ ପ୍ରଥମେ ବନାଯିବ, ସେ ଯୋଉ ପ୍ରଥମ କାଠ ଏଠି ପୂଜା କରାଯାଉଛି। ସାମ୍ନାରେ ଗୁରୁଦେବ ବସିଛନ୍ତି, ତାଙ୍କ ସାଙ୍ଗରେ ପ୍ରଭୁଜୀ ବି ବସିଛନ୍ତି। ତ ତାଙ୍କୁ ସାମ୍ନାରେ ରଖିକି ଏଠି ତାଙ୍କର ଯୋଉ ଆଚାର୍ଯ୍ୟ ମାନେ ଅଛନ୍ତି ପୂଜା କରୁଛନ୍ତି। ଦେଖନ୍ତୁ କେତେ ଜନସମାଗମ ହୋଇଛି। ତା ସାଙ୍ଗେ ସାମ୍ନା ଦେଖନ୍ତୁ, ଏଇଟା NH 16, ତାପରେ ଗାଡି ମଟର ଯାଉଛି। ଆଉ ଏଇଠି ପୂଜା ଚାଲିଛି ରଥ କାଠର। ବର୍ତ୍ତମାନ ଆସନ୍ତୁ ଆପଣମାନଙ୍କୁ ଏହି ମନ୍ଦିରର ଆଉ ଗୋଟେ ପଟ ଦେଖିବାକୁ ଯାଉଛି, ଯୋଉଠିକି ପ୍ରସାଦମ ତାଙ୍କର ଅଛି, ପ୍ରସାଦମ ଏରିଆ, ଯୋଉଟାକି ଆଜି ଏଇଟା ମର୍ଣ୍ଣିଂ ବୋଲି ଏପର୍ଯ୍ୟନ୍ତ ଖୋଲିନି। କିନ୍ତୁ ଏଇଠାରେ ଯୋଉ ପ୍ରସାଦ ମାନେ ଗୋବିନ୍ଦମ ପ୍ରସାଦମ ଅଛି, ସେଠି ଆପଣମାନେ lunch, breakfast, lunch, dinner, snacks ସବୁ ପ୍ରକାର ଆଇଟମ ବି ପାଇବେ। ଆସିକି ଏଠି ମାନେ ପଇସା ଭୋଗ କିଣିକି ଖାଇପାରିବେ ଏବଂ ଘରକୁ ନେଇପାରିବେ। ଆଉ ଏଇ ଯୋଉ ଦେଖୁଛି ଆପଣଙ୍କୁ ନା, ମନ୍ଦିରକୁ ଲାଗିକି ଯୋଉ ଅଛି ତାଙ୍କର ଗେଷ୍ଟ ହାଉସ, ସେ 1500 ଟଙ୍କା ରହୁଛି। ଆଉ ତାକୁ ଛାଡ଼ିକି ଯୋଉ ନୂଆ ଗେଷ୍ଟ ହାଉସ ବନିଛି, ସେଇଟା 2500 ରହୁଛି। ଆଉ ଏଇଠି ଆପଣମାନେ ଆସିକି ଆଗରୁ ବି ଆପଣ ରୁମ୍ ବୁକ୍ କରିକି ଏଠି ରହିପାରିବେ ଆଉ ଇସ୍କନର ସବୁ ପର୍ବପର୍ବାଣୀକୁ ବି ଦର୍ଶନ କରିପାରିବେ ଆଉ ଭଗବାନଙ୍କର ଆଶୀର୍ବାଦକୁ ଲାଭ କରିପାରିବେ। ଦେଖନ୍ତୁ, ଏଇଟା ଇସ୍କନ ମନ୍ଦିରର ଯୋଉ ଗୋବିନ୍ଦମ ପ୍ରସାଦକୁ ଯିବା ପାଇଁ ରାସ୍ତା। ତାପରେ ସେଠି ଖାଇବାର ବି ବହୁତ ସୁନ୍ଦର ବ୍ୟବସ୍ଥା, ପୁରା ପିଓର ଭେଜିଟେରିଆନ ଜାଣିଛନ୍ତି ଆପଣମାନେ। ଆଉ ଏତେ ବଢିଆ ତାର ଟେଷ୍ଟ, ଆସିଲେ ଖାଇଲେ। ତାଙ୍କର ଯୋଉ ବ୍ରହ୍ମଚାରୀ ମାନେ ରୋଷେଇ କରୁଛନ୍ତି ବହୁତ ହି ବଢିଆ। ନିଶ୍ଚୟ ଆସିବେ, ଖାଇବେ। ଏଇଠି ଦେଖନ୍ତୁ, ଏଇଟା ତାଙ୍କର ଅଫିସ। ଆପଣମାନେ ଏଇଠି ଆସିକି ବି ଆଉ ରୁମ୍ ବୁକ୍ କରିପାରିବେ ରହିବା ପାଇଁକା। ବହୁତ ହି ସୁନ୍ଦର ବ୍ୟବସ୍ଥା ରହିଛି। ଆଉ ଏଇଠି ଯୋଉ ଶୁଖିଲା ପ୍ରସାଦ ଭଣ୍ଡାର, ଆପଣମାନେ କିଣିକି ଆଣି ଘରକୁ ଆଣିପାରିବେ, ନିଜ ସାଙ୍ଗରେ ବି କୋଉଠିକି ନେଇପାରିବେ। ଆଉ ବହୁତ ହି ସୁନ୍ଦର ପ୍ରସାଦ, ଆପଣ ନିଶ୍ଚୟ ଖାଇଥିବେ, ସେ ତ ନିଶ୍ଚୟ ଜାଣିଥିବ, ନହେଲେ ବି ନିଶ୍ଚୟ ଆସିକି ପ୍ରସାଦକୁ ଗ୍ରହଣ କରିବେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଏ ଦେଖନ୍ତୁ, ସେ ହରେ ମୁଁ କହିଥିଲି ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାଙ୍କ ମେନ୍ ମନ୍ତ୍ର। ତାଙ୍କୁ ଏଇଠି ଚାଣ୍ଟିଂ କରୁଛନ୍ତି। ତା ସାଙ୍ଗରେ ଦେଖନ୍ତୁ ସବୁ ପ୍ରକାର ଆଇସ୍କ୍ରିମଠୁ ନେଇକି ଯେତେ ପ୍ରକାର ମିଷ୍ଟାନ୍ନ, ଆଉ ଆମର ଯେମିତିକି ଓଡ଼ିଆ ଘରର ଖାଦ୍ୟ ଯେମିତି ଆରିସା, କାକେରା, ମଣ୍ଡା, ସବୁ ପ୍ରକାର ପିଠାର ବି ପୁରା ଭଣ୍ଡାର। ଆଉ ଆପଣମାନେ ଏଠି ବହୁତ ଶୁଦ୍ଧ ପରିବେଶରେ ଶୁଦ୍ଧ ପ୍ରସାଦକୁ ଗ୍ରହଣ କରିପାରିବେ, ଘରକୁ ଆଣିପାରିବେ। ଆଉ ଜଳଖିଆର ତ ବହୁତ ହି ସୁନ୍ଦର ବ୍ୟବସ୍ଥା ଏଠାରେ ରହିଛି। ଦେଖନ୍ତୁ କେତେ ଭେରାଇଟି ଜିଲାପି, ସବୁ ପ୍ରକାର ମିଠାର ବି କେତେ ଭେରାଇଟି ଆପଣମାନେ ଏଠୁ ଆସିକି ଗ୍ରହଣ କରିପାରିବେ। ଇସ୍କନ ମନ୍ଦିର ଆଉ ଗୋଟେ ସ୍ପେଶାଲିଟି ହେଲା ଆପଣଙ୍କ ଭେଜର କେକ୍। ଆପଣମାନେ ଏଠୁ କେକ୍ ବି ଆରାମସେ ନେଇପାରିବେ କୌଣସି ଅକେଜନ ପାଇଁ ଆଉ ନିଜେ ଘରେ ଖାଇବା ପାଇଁ। ସବୁ ପ୍ରକାର ଆଇଟମ ଏଠାରେ ଆପଣଙ୍କୁ ମିଳିବ। ଶୁଦ୍ଧ ଘିଅରେ ବନାଯାଇଥିବ, ଶୁଦ୍ଧ ପରିବେଶରେ ଶୁଦ୍ଧ ଖାଦ୍ୟ ଏଠୁ ଆସିକି ନେଇପାରିବେ। କୌଣସି ପୂଜା ଅକେଜନ ଏଠୁ ନେଇକି ଆପଣମାନେ ଆରାମସେ ଖାଇପାରିବେ। ଏଠି ଶୁଖିଲା ଭୋଗ ଆଉ ମିଠାର ପ୍ରସାଦ ନେଲା ପରେ ଆପଣ ଦେଖନ୍ତୁ ଏଇଠି ଆଉ ପାଣିର ବି ମାନେ ଶୁଦ୍ଧ ପାଣିର ବି ବ୍ୟବସ୍ଥା ରହିଛି। ଯଦି ଆପଣ ଚାହିଁବେ ଏଠି ବି ଠିଆ ମାନେ ବସିକି ଖାଇବା ପାଇଁ, ଖାଇକି ଏଠି ପାଣି ବି ଉପଯୋଗ କରିପାରିବେ। ଆଉ ଏପଟ ସାଇଡରେ ଦେଖନ୍ତୁ ସ୍ନାକ୍ସ ଆଣ୍ଡ ଜୁସ୍ ଅଛି। ଆପଣ 4ଟା ବେଳେ ଯଦି ଯିବେ, ଏଠି ଆରାମସେ ବି ସ୍ନାକ୍ସ ଆଉ ଜୁସ୍ ବି ନେଇପାରିବେ। ଦେଖନ୍ତୁ ଏ ତାଙ୍କ ପରିବେଶ କେତେ ଶୁଦ୍ଧ ଆଉ ପରିବେଶ କ୍ଲିନ୍।
ଆଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ସବୁ ଜିନିଷ ଦର୍ଶନ କରେଇଲି, ପ୍ରଭୁଙ୍କୁ ଦର୍ଶନ କରେଇଲି, ମନ୍ଦିର ଦର୍ଶନ କରେଇଲି, ତାଙ୍କର ଯୋଉ ଗେଷ୍ଟ ହାଉସ୍ ବିଷୟରେ ବି ଜଣେଇଲି, ଆଉ ଖାଇବା ବ୍ୟବସ୍ଥା ବି ଏତେ ବହୁତ ବଢ଼ିଆ। ଠିକ୍ ଅଛି, ବର୍ତ୍ତମାନ ଆମର ମାନେ ବିଦାୟ ନେବାର ସମୟ ଆସିଗଲାଣି। ବିଦାୟ ନେବା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତା ସାଙ୍ଗେ ସାଙ୍ଗେ ଏ ମନ୍ଦିର ବିଷୟରେ ଆପଣମାନଙ୍କ କ'ଣ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଶ୍ରୀକୃଷ୍ଣ।